ପ୍ରେମ ଏମିତି ଏକ ଭାଷା, ଯେଉଁଠି ମିଛ ଆଉ ସତର ପରିଧିକୁ ମାପି ହୁଏନି। ତେଣୁ ଆଜିକାଲି ପ୍ରେମ ବାସ୍ତବତାରୁ ଡିଜିଟାଲରେ ପରିଣତ ହୋଇଗଲାଣି। ସୋସିଆଲ ମିଡିଆ ପ୍ରେମ ଅଧିକ ଆଦୃତ ହୋଇଥିବା ବେଳେ ଏଭଳି ସୋସିଆଲ ମିଡିଆ ପ୍ରେମ ମହଙ୍ଗା ପଡ଼ିଛି ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ଅନ୍ତର୍ଗତ ଗୋପୀନାଥପୁରର ସର୍ବପ୍ରସନ୍ନ ପଣ୍ଡା। ସେ ବିଗତ କିଛିଦିନ ହେବ ପ୍ରୀତି ରାଜପୁତ ନାମକ ଯୁବତୀଙ୍କୁ ହ୍ୱାଟ୍ସଆପରେ ଚାଟ୍ କରି ପ୍ରେମ କରୁଥିଲେ। ଏହି ପ୍ରେମରେ ଉଭୟ ଯୁବକ ଯୁବତୀ ରାଜି ଥିଲେ। ଏହି ପ୍ରେମ ଏତେ ନିବିଡ଼ ଥିଲା ଯେ ଜଣେ ନ କହିଲେ ଆଉ ଜଣେ ଖାଉନଥିଲା। ଯୁବତୀ ନିଜ ବିଧବା ମାଙ୍କ ସହ ଲଣ୍ଡନରେ ରହୁଥିବାର କହିଥିଲେ ସର୍ବପ୍ରସନ୍ନଙ୍କୁ। ପ୍ରେମ କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଲିଥିଲା। ହେଲେ ଥରେ ଯୁବତୀ ସର୍ବପ୍ରସନ୍ନଙ୍କୁ କହିଲେ ଯେ ସେ ଏକ 37 ଲକ୍ଷ ଟଙ୍କାର ଦାମୀ ଉପହାର ପଠାଇଛନ୍ତି। ତାଙ୍କୁ ପାଇବାକୁ ହେଲେ ଯୁବକଙ୍କୁ ଏକ ଆକାଉଣ୍ଟରେ 3,95,000 ଟଙ୍କା ଜମା କରିବାକୁ ହେବ। ଯୁବକ ମଧ୍ୟ ଜମା କରିଥିଲେ, କିନ୍ତୁ ଉପହାର ନ ଆସିବାରୁ ଯୁବକ ଯୁବତୀଙ୍କୁ ଏ ବିଷୟରେ କହିଥିଲେ। ଯୁବତୀ କହିଲେ ଯେ ଟଙ୍କା ଆସିନି, ଆଉଥରେ ପଠାଅ। ସେପଟେ ଆଉ ଜଣେ ଯୁବତୀ ମଧ୍ୟ ଯୁବକଙ୍କୁ ଫୋନ୍ କରି ଟଙ୍କା ପଠାଇଲେ ହଁ ଉପହାର ମିଳିପାରିବ ବୋଲି କହୁଥିଲେ। ଏସବୁ ନେଇ ସର୍ବପ୍ରସନ୍ନଙ୍କ ସନ୍ଦେହ ବଢ଼ିଥିଲା। ହେଲେ ସେତେବେଳକୁ ସେ ସାଇବର ଠକେଇର ଶିକାର ହୋଇସାରିଥିଲେ। ଏନେଇ ସର୍ବପ୍ରସନ୍ନ ପଣ୍ଡା ନିକଟସ୍ଥ ନେମାଳ ଥାନାରେ ଓ ଭୁବନେଶ୍ୱର ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।